ଗ୍ରହଣୀୟ ନୁହେଁ ଦେଶବ୍ୟାପୀ ହେଉଥିବା ଘୃଣ୍ୟ ଭାଷଣ। ମାମଲାର ତଦନ୍ତ ପାଇଁ କମିଟି ଗଠନ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ। ଅଗଷ୍ଟ 18 ସୁଦ୍ଧା କମିଟି ସମ୍ପର୍କରେ କରାଇବେ ଅବଗତ। ହରିୟାଣାରେ ବିଶେଷ ସମୁଦାୟକୁ 50ଟି ପଞ୍ଚାୟତ କରିଛନ୍ତି ବ୍ୟାନ୍। ଆର୍ଥିକ ସାମାଜିକ ବାସନ୍ଦକୁ ସୁପ୍ରିମକୋର୍ଟଙ୍କ ନାପସନ୍ଦ। ଆଜି ଜନ୍ମମାଟି ଫେରିବ ଶହୀଦଙ୍କ ପାର୍ଥିବ ଶରୀର। ଗାଁରେ ହେବ ଅନ୍ତିମ ସଂସ୍କାର। ମାଓବାଦୀ ଗୁଳିରେ ଓଡ଼ିଆ ଯବାନ ସୁଶାନ୍ତ ଖୁଣ୍ଟିଆ ଶହୀଦ। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମ କହ୍ଲୋନ ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ଅଘଟଣ। କେନ୍ଦୁଝର ଆନନ୍ଦପୁରରେ ଶୋକର ଛାୟା। ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଭିନେତ୍ରୀ ତଥା ରାଜନେତା ଜୟାପ୍ରଦାଙ୍କୁ 6 ମାସ ଜେଲ୍ ଦଣ୍ଡାଦେଶ। ରାୟ ଶୁଣାଇଲେ ଚେନ୍ନାଇର ଏକ କୋର୍ଟ। 5000 ଟଙ୍କା ଜୋରିମାନା। ଜୟାଙ୍କ ମାଲିକାନାରେ ଥିବା ସିନେମା ହଲ୍ କର୍ମଚାରୀଙ୍କ ଇଏସ୍ଆଇ ପୈଠ କରିବାରେ ହୋଇଥିଲା ବିଳମ୍ବ। କୋର୍ଟର ଦ୍ୱାରସ୍ଥ ହୋଇଥିଲେ କର୍ମଚାରୀ। ଆଜି ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚତୁର୍ଥ ଟି20 ମ୍ୟାଚ୍। ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ହାରିଲେ ସିରିଜ୍ ହାରିବ ଦଳ। ଘରୋଇ ଦଳର ବି ଜୋରଦାର କସରତ। ବ୍ୟାଟିଂ ଓ ଫିଲ୍ଡିଂକୁ ଫୋକସ୍। 2-1ରେ ସିରିଜ୍ ଆଗୁଆ ଅଛି ୱେଷ୍ଟଇଣ୍ଡିଜ୍। ଆସନ୍ତାକାଲି ଶେଷ ଟି20। ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକି ଫାଇନାଲରେ ଭାରତ ଜାପାନ ବିରୋଧରେ ଦମଦାର ବିଜୟ। ଦ୍ୱିତୀୟ ସେମିଫାଇନାଲରେ ଜାପାନକୁ 5-0 ଗୋଲରେ ହରାଇଲା ଭାରତ। ଆଜି ଫାଇନାଲରେ ମାଲେସିଆକୁ ଭେଟିବ ଦଳ। ତୃତୀୟ ଏବଂ ଚତୁର୍ଥ ସ୍ଥାନ ପାଇଁ ଜାପାନ ଏବଂ ଦକ୍ଷିଣ କୋରିଆ ମଧ୍ୟରେ ଟକ୍କର। ହାତୀ ଆମ ସାଥୀ। ଆଜି ବିଶ୍ୱ ହସ୍ତୀ ଦିବସ। ରାଜ୍ୟର ପ୍ରାଣୀ ଉଦ୍ୟାନ ଓ ଅଭୟାରଣ୍ୟରେ ହେବ ପାଳନ। ହାତୀ ସୁରକ୍ଷା ଓ ବଂଶ ବୃଦ୍ଧି ପାଇଁ କରାଯାଉଛି ପ୍ରୟାସ। ବିଭିନ୍ନ ସ୍ଥାନରେ ହାତୀ ମାହୁନ୍ତଙ୍କୁ କରାଯିବ ସମ୍ମାନିତ। ପ୍ରତିବର୍ଷ ଅଗଷ୍ଟ 12ରେ ପାଳନ କରାଯାଏ ଦିବସ। ବିପଦ ସଂକୁଳ ଅବସ୍ଥାରେ ଚଣ୍ଡିଖୋଲ ଓଭରବ୍ରିଜ୍। କେଉଁ ମୁହୂର୍ତ୍ତରେ ବି ଘଟିପାରେ ଅଘଟଣ, ହେଉନି ମରାମତି। ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ। ଖୋସାଲିପୁର ଓଭରବ୍ରିଜ୍ର ବି ସମାନ ଅବସ୍ଥା। ବିଳମ୍ବ ହେଉଛି ଚଣ୍ଡିଖୋଲରୁ ଡୁବୁରି ଜାତୀୟ ରାଜପଥର ସମ୍ପ୍ରସାରଣ। ଅନିଶ୍ଚିତତା ଘେରରେ ନିର୍ମାଣ।